ଡିଅର୍ ଷ୍ଟୁଡେଣ୍ଟସ୍, ଗଣିତରେ ଟିକେ ଦୁର୍ବଳ ଅଛ କି? ଗଣିତ ପଢ଼ିବାକୁ ମନ ଲାଗୁନି କି? ସୂତ୍ର ସବୁ ବହୁତ ମନ ରଖିବା ପାଇଁ ପଡୁଛି କି? ତେବେ ଯଦି ହଁ, ତେବେ ଆଉ ଡର ନାହିଁ, କାହିଁକି ନା ମୁଁ ନେଇ ଆସିଛି ଆଜି ଗୋଟିଏ ଗଣିତ ବଜ୍ରଗୁଣନ ପଦ୍ଧତି, ତାହା ପୁଣି ବିନା ସୂତ୍ରରେ। ଓକେ, ତାହେଲେ ଆସ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ସମୀକରଣଟି ଦେଇଛି 2x plus 5y plus 8 is equal 0, ଆଉ ଗୋଟେ ଦେଇଛି x minus 4y plus 7 is equal to 0। ଏଟା ସମୀକରଣ 1 ଲେଖିନେବ, ଏଟାକୁ ସମୀକରଣ 2 ଲେଖିନେବ। ଓକେ, ଏବେ ଯିବା କୋଉ ପଦ୍ଧତି କହିଛି ନା ବଜ୍ର ଗୁଣନ ପଦ୍ଧତି। ଓକେ, ତାହେଲେ ବଜ୍ର ଗୁଣନ ସୂତ୍ର ଅନୁସାରେ ଲେଖିନେଇ କମା ଦବ। ଏବେ କ'ଣ ହବ ନା ଏଇଠି ତମକୁ ଏକ୍ସ ବାୟ କିଛି ସୂତ୍ର ଲେଖିବା ପାଇଁ ପଡୁଥିଲା, b2 c1 minus c2 b1 ଏମିତି ନାଇଁ। ତେଣୁ ଆଉ ସେ ସୂତ୍ର ଲେଖିବନି, ଏଇଭଳି ମଧ୍ୟ କଲେ ତୁମେ 5ରୁ 5 ମାର୍କ ପାଇପାରିବ। ଦେଖ କେମିତି ମନେ ରଖିବାର ଟ୍ରିକ୍ କହୁଛି। ବଜ୍ରଗୁଣନ ପଦ୍ଧତି ଅନୁସାରେ ଆଗେ ଲେଖିନେଲ, ତାପରେ କମା ଦେଇଦେବ, ଏକ୍ସ ବାୟ ତା ତଳେ ଗୋଟେ ଡିଟରମିନାଣ୍ଟ କରିବ। ସେ ଡିଟରମିନାଣ୍ଟରେ କିଏ ରହିବେ, କୋଉ ସଂଖ୍ୟା ରହିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମନେ ରଖିବା ଟ୍ରିକ୍ ଦେଖ କହୁଛି। ଆମେ ଏକ୍ସ ତଳେ ରଖୁଛେ, ତେଣୁ ଏକ୍ସ ପଦଟାକୁ ଲୁଚେଇ ନେବ। ଓକେ, କାହାକୁ ଲୁଚେଇ ନେବ? ଏକ୍ସ ପଦକୁ ଲୁଚେଇ ନେବ। ତାପରେ ଦେଖ କେମିତି ସଂଖ୍ୟା ରହିଛି, +5 -4 +8 +7, ସେଇଭଳି ଲେଖିନେବ। ଦେଖ, +5 -4 +8 +7। Okay, clear? ଏଇଟା ତ ନିଶ୍ଚିତ ମନେ ରହିପାରିବ। ତାପରେ ଇଜୁକାଲ ଟୁ ଦେଇଦେବ ୱାଇ ବାୟ, ସେମିତି ୱାଇ ତଳେ ଯୋଉ ଡିଟରମିନାଣ୍ଟ ରହିବ ସେଥିରେ କୋଉ ସଂଖ୍ୟା ରହିବ ନା ୱାଇ ପଦକୁ ଲୁଚେଇ ଦେବା। ଏମିତି ଦେଖ, ୱାଇ ପଦକୁ ଲୁଚେଇ ଦେଲେ ତା ଡାହାଣ ପଟକୁ, ହଁ ମନେ ରଖିବ, ଯାହାକୁ ଲୁଚେଇବ ତାର ଡାହାଣ ପଟରୁ ଆରମ୍ଭ କରିବ। ତାହେଲେ 8 7, ଦେଖ 8 7 ଲେଖିନ, 8 ଆଉ 7। ଓକେ, ତାପରେ ତା ଡାହାଣ ପଟେ କ'ଣ ଅଛି? ଏଇ ଶୂନ ଭାବୁଛ କି? ନାଇଁ, ଆକୁ କାଉଣ୍ଟ କରିବନି। ତା ଡାହାଣ ପଟେ ଦେଖ, ଏଇ ବାଁ ପଟେ ଯିଏ ଅଛି ସେଇ ପଳେଇବ ଡାହାଣକୁ, ଅର୍ଥାତ୍ ତମେ ସେପଟେ ବାଁ ପଟକୁ ପଳେଇ ଆସିବ। ଓକେ, ତାହେଲେ ଏଇଭଳି ସବୁବେଳେ ବାମରୁ ଡାହାଣକୁ ଗତି କରିବ। ତାହେଲେ 8 7, ଏବେ କ'ଣ 2 ଆଉ 1, ଏକ୍ସ ର ଏଠି କ'ଣ ସବୁ 1, ତେଣୁ 2 ଆଉ 1 ରହିବ। ଓକେ, ତେଣୁ 2 ଆଉ 1 ରହିଲା। କ୍ଲିୟର? ଏତିକି ତ ବୁଝିପାରିଲ। ସେମିତି ଇଜୁକାଲ ଦେଇଦେବ। ଏବେ 1 ବାଇ 1 ବାଇ 1ଟା କ'ଣ ଗୋଟେ ସଂଖ୍ୟା, ତେଣୁ ସଂଖ୍ୟା ପଦକୁ ଲୁଚେଇ ଦିଅ। ଦେଖ, ସଂଖ୍ୟା ପଦକୁ ଲୁଚେଇ ଦିଅ। ସଂଖ୍ୟା ପଦକୁ ଲୁଚେଇ ଦେଲେ ସେମିତି କ'ଣ ହବ ନା ସଂଖ୍ୟା ପଦ ପରେ କିଏ ଆସିଯିବ? ଆମର ଏକ୍ସ ପଦ। ତାହେଲେ 2 ଆଉ 1, 5 ଆଉ -4। ଓକେ, ତେଣୁ ଦେଖ ଏଇଟା ଲୁଚେଇ ଦେଲା ପରେ କିଏ ବଳୁଛନ୍ତି ଆଉ ସେପଟରୁ ଆସିବା, ପୁଣି ଏମିତି ବାମ ପଟକୁ ଆସିବା। ତାହେଲେ 2 1 5 -4। ଦେଖ, 2 1 5 -4। ପିଲାମାନେ ଏତିକି ଲେଖିଦବ। ଆଉ ଡିଟରମିନାଣ୍ଟର ମୂଲ୍ୟ ତ ବାହାରିକି ସମସ୍ତେ ଶିଖିଥିବ, ସହଜ। ଯଦି ନ ଶିଖିଛ ଏଇଠି କରିନବ। ଓକେ, କୌଣସି ସୂତ୍ର ଆଉ ମନେ ରଖିବା ପାଇଁ ପଡ଼ିବ ନାହିଁ। ତାହେଲେ ନିଶ୍ଚିତ ପିଲାମାନେ ମୁଁ ଭାବୁଛି ତମକୁ ଭଲ ଲାଗୁଥିବ ଏ କଥାଟା, ଏ ଟ୍ରିକ୍ଟାକୁ ମନେ ରଖିବ। ତେବେ ଆମେ ଡିଟରମିନାଣ୍ଟ ଶିଖିଛେ କେମିତି ବା ନା ବଜ୍ର ଗୁଣନ ହବ, ଏଇଭଳି ଗୁଣନ କରାଯାଏ ଡିଟରମିନାଣ୍ଟରେ। 5ରେ 7, ଦେଖ 5ରେ 7 ଫେଡ଼ାଣ, ପୁଣି 8ରେ 4 -4, 8 ଗୁଣନ -4। ଓକେ, ତ ଇଜୁକାଲ ଟୁ ରହିଲା, ୱାଇ ବାଇ ରହିଲା। ସେମିତି ଆର ଡିଟରମିନାଣ୍ଟ 8 1 -2 7, ଦେଖ 8 1 -2 7। ଓକେ, ସେମିତି ଏଠି 1 ବାଇ ରହିଲା। ଇଏ ଡିଟରମିନାଣ୍ଟ ମୂଲ୍ୟ କେମିତି 2 ଆଉ -4 ଗୁଣ ହେଲା, ଦେଖ 2 -4 ଗୁଣ ହେଲା, ମାଇନସ୍ 5 ଆଉ 1 ଗୁଣ ହେଲା, 5 ଆଉ 1 ଗୁଣ ହେଲା। ଓକେ, ତେଣୁ ଡିଟରମିନାଣ୍ଟର ଗୁଣନ ବା ମୂଲ୍ୟଟା କେମିତି ବାହାର କରାଯାଏ ତାକୁ ନିଶ୍ଚିନ୍ତ ମନେ ରଖିବ। ତାପରେ ଏବେ ଦେଖ ଆମେ ୟାକୁ କାଲକୁଲେସନ କରିବା, କେତେ ହେଲା ଦେଖ, ଏକ୍ସ ବାଇ ଏଠି 5 7 35। ଦେଖ ଏଇଠୁ ପୁରା ଚିହ୍ନ ଗୁଣି ଚାଲିବ। 8 ଚିହ୍ନ ହେଉଛି ମାଇନସ୍, 4 ଚିହ୍ନ ହେଲା ମାଇନସ୍, ତାହେଲେ ମାଇନସ୍ ମାଇନସ୍ ଏକାଥରେ ପ୍ଲସ୍ କରିଦିଅ, 8 ଚଉ 32 ସରିଗଲା। ଇଜୁକାଲ ଟୁ ଓହ୍ଲେଇଲା, ୱାଇକୁ ଓହ୍ଲେଇଲା। ଏବେ କାମ କର, 8 କେ 8, 7 ଦୁନେ 14, ମାଇନସ୍ ମାଇନସ୍ ରହିଲା। ସେମିତି 1 ବାଇ ଏଠି କ'ଣ ହେଇଯିବ, 2 ଚଉ 8 ମାଇନସ୍ 8, ଇଏ ହେଲା 5 କେ 5, ସେଇ ମାଇନସ୍ 5 ରହିଲା। ଏବେ କ'ଣ ହେବ, ଏକ୍ସ ବାଇ ଦୁଇଟା ମିଶିଗଲା ହେଲା 67, ଇଏ 8ରୁ 14 ଗଲେ ହେଇଯିବ -6, ଇଏ ହେଇଗଲା 1 ବାଇ ଇଏ -8 -5 -13 ହେଇଗଲା। ଓକେ, ସେମାନେ ଏଠି ରହିଲା କ'ଣ ହବ, ହଁ ଏଇଠି ଏଇ ଷ୍ଟେପଟା ମନେ ରଖିବ। ଦେଖ ପିଲାମାନେ, ଦେଖ ଇଏ ତିନି ଜଣ ଯାକ ସମାନ, ଦେଖ ଇଏ ତିନି ଜଣ ଯାକ ସମାନ, କିନ୍ତୁ ଆମକୁ ଏକ୍ସ ଥରେ ଆଉ ୱାଇ ଥରେ ବାହାର କରିବାର ଅଛି। ତେଣୁ ଆଗେ ଏକ୍ସ ବାଇ ଲେଖିନେବା। ଏକ୍ସ କୋଉଠି ଅଛି ନା ଏଇଠି ଅଛି, ତେଣୁ ଏଇଟା ରହିଲା। ଇଜୁକାଲ ଟୁ ଦେଖ ଇଏ ତିନି ଜଣ ସମାନ, ମୋ ଇଚ୍ଛା ମୁଁ ଆ ସହିତ ଆକୁ ସମାନ କରିପାରିବି ନା ନାହିଁ, ଆ ସହିତ ଆକୁ ସମାନ କରିପାରିବି ନା ନାହିଁ। ତେଣୁ କଲି ହିଁ ଦେଖ x by 67 is equal to 1 by -13। ସେମିତି ଆଉ ଥରେ ଆ ସହିତ ଆକୁ ସମାନ କରିବି, y by -6 is equal to 1 by -13। କାହିଁକି ଏମିତି କରୁଛି ନା ଅଲଗା ନ କଲେ ଆମେ ଏକ୍ସର ମୂଲ୍ୟ କେମିତି ପାଇବା, ଯୋଡ଼ି ଯୋଡ଼ି ରଖିଲେ ପାଇବାନି ନା। ତେଣୁ ଏବେ ଏଇଠୁ ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ଏକ୍ସ ସମାନ କ'ଣ ହେଇଯିବ, 67 ତଳେ କ'ଣ ହେଇ ରହିଛି ହରି ହେଇ ରହିଛି, ହର ରହିଲା ମାନେ ହରି ହେଇ ରହିଛି, ସେପଟେ ହେଲେ ଗୁଣ ହେଇଯିବ, ଗୁଣ ହେଲେ ମାନେ ଲବକୁ ପଳେଇଲା। 67 k 67, okay। ତେଣୁ ଏକ୍ସ ହେଇଗଲା 67 ବାଇ ମାଇନସ୍ 13 ବା ମାଇନସ୍ 67 ବାଇ 13, ଏମିତି ଯାହା ଲେଖିଲେ ଚଳିବ। ଆକୁ ମଧ୍ୟ ମିଶ୍ର ଫର୍ମରେ ଲେଖିଦେଲେ ମାଇନସ୍ 5 ପୂର୍ଣ୍ଣକ 2 ବିଭକ୍ତ 13, ଏଠି ଏମିତି କଲେ ଚଳିବ, ଏମିତି ରଖିଲେ ବି ଚଳିବ। ଏବେ ଆ କାମ ଦେଖିଦିଅ, ୱାଇ ସମାନ କ'ଣ ହେଇଯିବ? ସେମିତି ଇଏ ମାଇନସ୍ 6 ଏଠି କ'ଣ ହେଇଯିବ? ହରି ହେଇ ରହିଛି, ସେପଟେ ଗଲେ ଗୁଣି ହେଇଯିବ, ଏକ୍ସ ସାଙ୍ଗରେ ଗୁଣି ହେଇଗଲା। କେତେ? ମାଇନସ୍ 6 କେ ମାଇନସ୍ 6। ୱାଇ ସମାନ ହେବ ମାଇନସ୍ 6 ବାଇ 13, ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା 6 ବାଇ 13। ଓକେ, ତେଣୁ ଆମର ନିର୍ଣ୍ଣୟ ସମାଧାନ ହେଲା 67 ବାଇ ମାଇନସ୍ 13, ଆଉ ଗୋଟେ ହେଲା ୱାଇ ହେଉଛି 6 ବାଇ 13 ଖାଲି। ଓକେ, ତ ପିଲାମାନେ, ଏଠି ଯେଉଁ ମୁଁ ଏ ଡିଟରମିନାଣ୍ଟ ଟ୍ରିକ୍ କହିଲି, ନିଶ୍ଚିନ୍ତ ଭାବେ ଏଇଭଳି ଉପାୟରେ ଗୋଟିଏ ଆଉ ଦୁଇଟା ଖଣ୍ଡ ଗଣିତ ତମେ କଷିବ, ଦେଖିବ ତମର ବଜ୍ରଗୁଣ ପଦ୍ଧତି ପୁରା ପାଣି ହେଇଯିବ। ଚ୍ୟାଲେଞ୍ଜ ଦଉଛି, ପୁରା ଫାଇନାଲ ପରୀକ୍ଷାରେ କମ୍ପଲସରି 5ରୁ 5 ମାର୍କ ତୁମର ରହିବ। ତାହେଲେ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବନି। ତାହେଲେ ଆଜି ପାଇଁ ରହୁଛି। Thank you for watching.